ହ୍ୟାଲୋ ଏଭ୍ରିୱାନ୍, ରାଜ ଏକାଡେମୀକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 9 ଗଣିତ ମଞ୍ଜରୀ ଚାପ୍ଟର 2ର ଆଉ ଗୋଟିଏ କନସେପ୍ଟ କ'ଣ? Linear growth and linear decay. Okay, ତାହେଲେ ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ପ୍ଲେଲିଷ୍ଟରେ ଅଛି, ତୁମେ ଯାଇକି ସର୍ଚ୍ଚ କରିକି ଦେଖିନେବ। ଓକେ, ତାହେଲେ ଆରମ୍ଭ କରିବା linear growth and linear decay. ହେଲା, ଆମେ ଲିନିୟର ଏକ୍ସପ୍ରେସନ୍ ବିଷୟରେ ଜାଣିଥିଲେ। ଲିନିୟର ଏକ୍ସପ୍ରେସନ୍ ମାନେ କ'ଣ? ସେ କ'ଣ କରେ ଆମକୁ, ତାର କାମ କ'ଣ? Linear expression, it helps to model situation or phenomena where there is growth or decline. ମାନେ ସେ ଆମକୁ ସେଇ ସିଚୁଏସନ୍ ବିଷୟରେ ମାନେ ଆମକୁ ଏକ୍ସପ୍ଲେନ୍ କରିଥାଏ, ସେଇଟା ମାନେ ଗ୍ରୋଥ୍ ହେଇଥିବ ନା ଡିକ୍ଲାଇନ୍ ହେଇଥିବ। ଗ୍ରୋଥ୍ ମାନେ ପିଲେ କ'ଣ? କଣ୍ଟିନ୍ୟୁଅସଲି ବଢ଼ୁଥିବ ଗୋଟେ ଜିନିଷ। ଡିକ୍ଲାଇନ୍ ମାନେ କଣ୍ଟିନ୍ୟୁଅସଲି ଡିକ୍ରିଜ୍ କରୁଥିବ ବା କମୁଥିବ। ତାହେଲେ ଦେଖ, ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କ୍ଲିୟର ହେବା ଏହାର କନସେପ୍ଟ। ମନେକର ଏଠି ଗୋଟେ ଦ କଷ୍ଟ ଅଫ୍ ଜର୍ଣ୍ଣି ହେଲା, କଷ୍ଟ ଅଫ୍ ଜର୍ଣ୍ଣି ଦେଇଦେଇଛି, ଗୋଟେ ଲିନିୟର ଫଙ୍କସନ୍ ହିସାବରେ ଆମକୁ ଦେଇଦେଇଛି। ହେଲା କ'ଣ? C of D equal to 100 plus 60 D. ମାନେ ଏଠାରେ ସି କ'ଣ? ସି ହେଉଛି ଟୋଟାଲ୍ କଷ୍ଟ ଏବଂ ଡି କ'ଣ? ଡି ହେଲା ଡିଷ୍ଟାନ୍ସ ଟ୍ରାଭେଲ୍ ଇନ୍ କିଲୋମିଟର। ହେଲା, ତାହେଲେ ଏଠି ଯେଉଁ ଟେବୁଲ୍ ଦେଇଦେଇଛି, ମାନେ 0ରୁ 10 ପର୍ଯ୍ୟନ୍ତ କେତେ କେତେ ମାନେ ତାର କେତେ ଡିଷ୍ଟାନ୍ସ ମୁଭ୍ କଲେ କେତେ ତାର କଷ୍ଟ କେତେ ଇନକ୍ରିଜ୍ କରୁଛି, ଏଇ ବିଷୟରେ ଆମକୁ ଏଠି ମାନେ ଇନଫର୍ମେସନ୍ ଦେଇଛି। ହେଲା, ଦେଖ ଏଠି ଡିଷ୍ଟାନ୍ସ ଟ୍ରାଭେଲ୍ ଯେତେବେଳେ ଇନିସିଆଲ୍, ଯେତେବେଳେ ଷ୍ଟାର୍ଟିଂ ପୋଜିସନ୍ରେ, ସେତେବେଳେ କେତେ ଥିଲା କଷ୍ଟ? 100 ରୁପିଜ୍ ଥିଲା, ମାନେ ଯେତେବେଳେ ଡିଷ୍ଟାନ୍ସ 0 ଥିଲା। ଯେତେବେଳେ 1 କିଲୋମିଟର ହେଲା, ଦେଖ ଆମକୁ ସିଚୁଏସନ୍ କ'ଣ ଦେଇଛି? 100 plus 60 into D. ଠିକ୍ ଅଛି, ତାହେଲେ ଯେତେବେଳେ ଆମେ ଏଠି 60 ଇ ଡି ବଦଳରେ ଯେତେବେଳେ ଆମେ 1 ପୁଟ୍ କରିବା, ତାହେଲେ ଭ୍ୟାଲୁ କେତେ ହେବ? 60 ଇଣ୍ଟୁ 1 ହେଲା 60 ପ୍ଲସ୍ 100 କେତେ ହେଲା? 160। ଯେତେବେଳେ ସେ 2 କିଲୋମିଟର ଡିଷ୍ଟାନ୍ସ ମୁଭ୍ କରିବ, ତାହେଲେ କେତେ ହେବ? ପୁଣି ଏଠି 2 ପୁଟ୍ କରିଦେବା। 2 ପୁଟ୍ କରିଦେଲେ କେତେ ହେବ? 60 ଇଣ୍ଟୁ 2 ହେଲା 120 ପ୍ଲସ୍ 100 କେତେ ହେଲା? 220। ଠିକ୍ ସେହିପରି ଭାବରେ 3 କିଲୋମିଟର ଯଦି ମୁଭ୍ କଲା, 280 ରୁପିଜ୍ ହେବ। 4 କିଲୋମିଟର ହେଲେ 340 ଏବଂ 5 କିଲୋମିଟର ହେଲେ କେତେ? 400। ତାହେଲେ ଏଇ ଏକ୍ଜାମ୍ପଲ୍ରେ ଆମେ କ'ଣ ଜାଣିଲେ ଯେ ମାନେ ପ୍ରତ୍ୟେକ କିଲୋମିଟର ପାଇଁ କେତେ ଟଙ୍କା ଲେଖାଏଁ କେତେ କଷ୍ଟ ତାମାନେ ଇନକ୍ରିଜ୍ କରୁଛି? 60 ରୁପିଜ୍ ଇନକ୍ରିଜ୍ କରୁଛି। ଯେହେତୁ ଏଇଟା କଣ୍ଟିନ୍ୟୁଅସଲି ଫିକ୍ସଡ ଆମାଉଣ୍ଟ ଗୋଟେ ବଢ଼ୁଛି, ତାହେଲେ ୟାକୁ ଆମେ କ'ଣ କହିବା? ଲିନିୟର ଗ୍ରୋଥ୍ କହିବା। ବୁଝିହେଲା? ତାହେଲେ ଆମକୁ ସେ ଏଠି ଗୋଟେ କ୍ୱେଶ୍ଚନ୍ ଦେଲା କ'ଣ? What is the cost of travelling 15 kilometre? 15 kilometre ଯିବା ପାଇଁ କେତେ କଷ୍ଟ ଲାଗିବ? ତାହେଲେ ଦେଖ, ଆମେ ଏଠି ପୁଟ୍ କରିଦେବା। ଆମର ମାନେ ଇକ୍ୱେସନ୍ କ'ଣ ଥିଲା? 100 plus 60 into D. ଠିକ୍ ଅଛି, ଆମେ ଏଠି ଡି ବଦଳରେ କେତେ ପୁଟ୍ କରିବା? 15। ତାହେଲେ 60 ଇଣ୍ଟୁ ଇଏ ହେଇଯିବ 15। ତାହେଲେ କେତେ ହେଲା? 100 ପ୍ଲସ୍ 900। ତାହେଲେ ଆମର କେତେ ରୁପିଜ୍ ହେଇଯିବ? 1000 ରୁପିଜ୍ ହେଇଯିବ 15 କିଲୋମିଟର ଯିବା ପାଇଁ। ଠିକ୍ ସେହିପରି ଭାବରେ କହିଲା, how many kilometres will the cost of the journey 700? ମାନେ 700 ରୁପିଜ୍ ହେବା ପାଇଁ କେତେ କିଲୋମିଟର ଆମକୁ ଜର୍ଣ୍ଣି କରିବାକୁ ପଡ଼ିବ? ତାହେଲେ ପୁଣି କ'ଣ କରିବା? ୟାକୁ ୟା ସହିତ ଇକ୍ୱାଲ୍ କରିଦେବା। ମାନେ 100 plus 60 into D equal to କେତେ ପଇସା ଦରକାର, ଟୋଟାଲ୍ କଷ୍ଟ କେତେ? 700। ଆମେ ତାକୁ ଇକ୍ୱାଲ୍ କରିଦେବା। ଇକ୍ୱାଲ୍ କରିଦେଲେ କ'ଣ ହେବ? 60 ଡି, ଓକେ, ସେପଟେ 100 ଯାଇକି ମାଇନସ୍ ହେବ, କେତେ ହେବ? 600। ତାହେଲେ ଡି କେତେ ହେବ? 600 by 60, that is 10 kilometre. ତାହେଲେ 700 ରୁପିଜ୍ କଷ୍ଟ ହେବା ପାଇଁ ତାକୁ କେତେ କିଲୋମିଟର ଯିବାକୁ ପଡ଼ିବ? 10 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରିବାକୁ ପଡ଼ିବ। ହେଲା, ତାହେଲେ ଏ ଏକ୍ଜାମ୍ପଲ୍ ଗଲା। ତାପରେ ନେକ୍ସଟ ଦେଖିବା ଆଉ ଗୋଟେ example. Example number 10. The height of water in a cylindrical tank is 3 meter. ମାନେ ଗୋଟେ ସିଲିଣ୍ଡ୍ରିକାଲ ଟ୍ୟାଙ୍କରେ ତାର ୱାଟର ହାଇଟ୍ ଥିଲା କେତେ? 3 meter at the start of summer, starting ସମୟରେ ହେଲା। The height h meter at the end of t months is given by, ମାନେ ଆମକୁ ଗୋଟେ ଲିନିୟର ଫଙ୍କସନ୍ ହିସାବରେ ଦେଇଦେଲା କେତେ? H of t equal to, h ମାନେ କ'ଣ? ହାଇଟ୍, ଓକେ, ଟି ହେଲା କ'ଣ? ଟାଇମ୍, 3 minus 0.5 t। ମାନେ ସେ ଏଇ ହିସାବରେ ତାର ହାଇଟ୍, ୱାଟର ଲେଭେଲର ହାଇଟ୍ ଚେଞ୍ଜ ହେଉଛି। ତାହେଲେ ଆମକୁ ସେ କହିଲା 10 ମନ୍ଥ, ମାନେ 10 ମନ୍ଥ ମାନେ କେତେ ସମୟ ପରେ ତାର ସେ ବଢ଼ୁଛି ନା କମୁଛି ଆମେ ଚେକ୍ କରିବା। ଠିକ୍ ଅଛି, ତ ଯେତେବେଳେ ଇନିସିଆଲ୍ ଥିଲା, ଇନିସିଆଲ୍ ଆମାଉଣ୍ଟ ଯେତେବେଳେ ଥିଲା, ଯେତେବେଳେ ଟାଇମ୍ 0 ଥିଲା, ହେଲା, ହାଇଟ୍ କେତେ ଥିଲା? 3 ମିଟର ଷ୍ଟାର୍ଟିଂରେ ଥିଲା। ଯେତେବେଳେ 1 ହେଇଯିବ କେତେ ହେବ? ଆମେ ଯେତେବେଳେ ସେଠି 1 ପୁଟ୍ କରିବା, କେଉଁ ଜାଗାରେ 1 ପୁଟ୍ କରିବା? ଏଠି ଯେତେବେଳେ 1 ପୁଟ୍ କରିବା, 0.5 ଇଣ୍ଟୁ 1 କେତେ ହେବ? 0.5, 3ରୁ 0.5 ଗଲେ କେତେ ହେଲା? 2.5। ଠିକ୍ ଅଛି, ଯେତେବେଳେ 2 ମନ୍ଥ ହେବ, ତାହେଲେ 0.5ରେ 2 ମଲ୍ଟିପ୍ଲାଏ କରିଦେବା, କେତେ ହେବ? 1। ତାହେଲେ 3ରୁ 1 ଗଲେ 2। ଠିକ୍ ସେହିପରି ଭାବରେ 3 ମନ୍ଥ ପରେ 1.5 ହେବ, 4 ମନ୍ଥ ପରେ 1 ହେବ। ତାହେଲେ ଏଠି ଦେଖ, କଣ୍ଟିନ୍ୟୁଅସଲି ଟାଇମ୍ ଅନୁସାରେ କଣ୍ଟିନ୍ୟୁଅସଲି ତାର ହାଇଟ୍ ଡିକ୍ରିଜ୍ କରୁଛି। କେତେ ଡିକ୍ରିଜ୍ କରୁଛି? 0.5। ମାନେ ସେଇ ଯେଉଁ ଡିକ୍ରିଜ୍ କରୁଛି, ଫିକ୍ସ ନମ୍ବର ଗୋଟେ ଡିକ୍ରିଜ୍ କରୁଛି। ତେଣୁ ଆମେ ତାକୁ କ'ଣ କହିବା? ଲିନିୟର ଡିକେ। ବୁଝିହେଲା? ମାନେ ଯଦି କନଷ୍ଟାଣ୍ଟ ଟର୍ମ କଣ୍ଟିନ୍ୟୁଅସଲି ଇନକ୍ରିଜ୍ କରୁଥିବ, ଲିନିୟର ଗ୍ରୋଥ୍, ଏବଂ କଣ୍ଟିନ୍ୟୁଅସଲି ଯଦି ସେମ୍ ଆମାଉଣ୍ଟ ଡିକ୍ରିଜ୍ କରୁଥିବ, ତାହେଲେ ଆମକୁ କ'ଣ କହିବା ତାକୁ? ଲିନିୟର ଡିକେ। ତାହେଲେ ଏଠି ସେ ଆମକୁ କହିଲା, what will be the height of the water at the end of 5 month? 5 ମାସ ପରେ କେତେ ହେବ ହାଇଟ୍? ତାହେଲେ ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା। କେତେ ଥିଲା ଆମର ଏଚ୍? ଏଚ୍ ଆମର କେତେ ଥିଲା? 3 minus 0.5 into t। ଠିକ୍ ଅଛି। ଟି ବଦଳରେ ଆମେ ଏଠି ପୁଟ୍ କରିବା କେତେ? 5। 3 minus 0.5 into କେତେ? 5। ଠିକ୍ ଅଛି। ତାହେଲେ ଇଏ କେତେ ହେଲା? 3 ମାଇନସ୍ ଇଏ ହେବ କେତେ? 2.5। ତାହେଲେ ଇଏ କେତେ ହେବ? 0.5 ହେବ ତାର ହାଇଟ୍। ବୁଝିହେଲା? ତାହେଲେ ଏଇ କନସେପ୍ଟକୁ ଆମେ ବର୍ତ୍ତମାନ ୟୁଜ୍ କରିବା ବା ଆପ୍ଲାଏ କରିବା ଆଉ ଏକ୍ସରସାଇଜ୍ 2.4 ସବୁ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଦେଖ। Suppose a plant height is 1.75 feet ହେଲା। ଗୋଟେ ଗଛର ହାଇଟ୍ ଦେଲା ଆମକୁ 1.75 and it grows by 0.5 feet each month। ମାନେ ପ୍ରତ୍ୟେକ ମାସରେ ସେ 0.5 ଫିଟ୍ ଲେଖାଏଁ ବଢ଼ୁଛି। ବୁଝିହେଲା? ତାହେଲେ find the height after 7 month। ତାହେଲେ ସେ କହିଲା କ'ଣ? 7 ମାସ ପରେ କେତେ ତାମାନେ ତାର ହାଇଟ୍ ହେବ? ମାନେ ଇନିସିଆଲ୍ ହାଇଟ୍ କେତେ ଥିଲା? ଦେଖ, ଆମେ ୟାକୁ ସଲ୍ଭ କରିବା କେମିତି? ଇନିସିଆଲ୍ ହାଇଟ୍ ପ୍ରଥମେ ଲେଖା 1.75 ଫିଟ୍। ତ ପ୍ରଥମେ ଆମେ ଲେଖିବା କ'ଣ? ଇନିସିଆଲ୍ ହାଇଟ୍। ଇନିସିଆଲ୍ ହାଇଟ୍ ହେଲା 1.75 ଫିଟ୍। ବୁଝିହେଲା? ତାପରେ ଆଉ କ'ଣ ଦେଇଛି ଆମକୁ given? It grows 0.5 feet each month। ତାହେଲେ ଏଠି ଲେଖିବା ଗ୍ରୋଥ୍ ପର୍ ମନ୍ଥ, ମାନେ ଗୋଟେ ମାସରେ କେତେ ବଢ଼ୁଛି? 0.5 ଫିଟ୍ ବଢ଼ୁଛି। ବୁଝିହେଲା? ତାହେଲେ ଆମକୁ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, କ'ଣ କହିଲା? Find the height after 7 month। 7 month ପରେ କେତେ ହେବ? ତାହେଲେ ଏଠି ଲେଖିବା କ'ଣ? Height after 7 month। After 7 month ମାନେ ଇନିସିଆଲ୍ କେତେ ଥିଲା ଏବଂ 7 ମାସରେ କେତେ ବଢ଼ିଲା, ଦୁଇଟାକୁ ଆମେ ଏଡ଼୍ କରିଦେବା। ତାହେଲେ ଇନିସିଆଲ୍ କେତେ ଥିଲା? 1.75 ପ୍ଲସ୍ କେତେ ଏଡ଼୍ କରିବା? ଦେଖ, ଗୋଟେ ମାସରେ ଯଦି 0.7, 0.5 ବଢ଼ୁଛି, ତାହେଲେ 7 ମାସରେ କେତେ ବଢ଼ିବ? 0.5 into 7। Okay, ତାହେଲେ ଇଏ ହେବ 1.75 ପ୍ଲସ୍ ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? 3.5 ହେବ। ଓକେ, ତାହେଲେ 3.5କୁ 1.75 ସହିତ ଆମେ ଏଡ଼୍ କରିଦେବା। ଦେଖ, 3.5, 1.75 ଆମେ ୟାକୁ ଏଡ଼୍ କରିଦେବା। ଇଏ ହେଲା କେତେ? 5, 5 7 12, 3 1 4 1 5। ତାହେଲେ କେତେ ହେବ? 5.25 ଫିଟ୍ ହେବ। ତାହେଲେ କ୍ୱେଶ୍ଚନ୍ 1 ଆମର ସଲ୍ଭ ହେଇଗଲା। ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଲା? Make a table of values for t varying 0 to 10 month and show the height h it increases every month। ହେଲା, ତାହେଲେ ଏଠି ଆମକୁ ସେ ଟେବୁଲ୍ ତିଆରି କରିବାକୁ ପଡ଼ିବ। ଓକେ, ତାହେଲେ ଦେଖ, ଏଠି ଟେବୁଲ୍ ଆମେ ତିଆରି କରିଦେଇଛେ। ମନ୍ଥ ଯେତେବେଳେ ଇନିସିଆଲରେ କେତେ ଥିଲା? 1.75। ଆଫ୍ଟର ୱାନ୍ ମନ୍ଥ କେତେ ହେବ? 0.5 ପୁଣି ଆଡ଼୍ ହେଇଯିବ, କେତେ ହେଲା? 2.25। ଆଫ୍ଟର 2 ମନ୍ଥ ପୁଣି ଏଠି 0.5 ଆଡ଼୍ ହେଇଯିବ, କେତେ ହେଲା? 2.75। ପୁଣି 3 ମନ୍ଥ ପରେ 3.25। ତୁମେ ଏଇ ହିସାବରେ ଜିରୋରୁ ଆମକୁ କେତେ କହିଛି? 10 ପର୍ଯ୍ୟନ୍ତ କହିଛି। ଦେଖିବ, 10 ମନ୍ଥ ପରେ ତାର ହାଇଟ୍ କେତେ ଥିବ? 6.75 ଥିବ, 6.75 ଫିଟ୍। ସେ କହିଛି show that how height increases every month। ତାହେଲେ ଏଠି ତୁମେ କ'ଣ ଲେଖିବ? ଏଠି ଲେଖିବ therefore the height increases 0.5 feet every month। ହେଲା, ଇଏ ଲେଖିବ। ତାପରେ ଦେଖ, ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହିଲା? Find an expression that relates h, t and explain why it represents linear growth। ତାହେଲେ ଆମକୁ ଗୋଟେ ଏକ୍ସପ୍ରେସନ୍ ଆମକୁ ଏବେ ବର୍ତ୍ତମାନ ଲେଖିବାକୁ ପଡ଼ିବ। ଏକ୍ସପ୍ରେସନ୍ କେମିତି ଲେଖିବା? କେଉଁ ରେଟ୍ରେ ସେ ବଢ଼ୁଛି? ତାହେଲେ ଏଠି ଆମେ ଲେଖିବା କ'ଣ? Third question, height equal to ପ୍ରଥମେ କେତେ ଥିଲା? 1.75 ଫିଟ୍ ଥିଲା, ପ୍ଲସ୍ ଗୋଟେ ମାସକୁ କେତେ ବଢ଼ି? 0.5। ତାହେଲେ 0.5 ଇଣ୍ଟୁ ଟି। ଇଏ ହେଲା ଆମର ଲିନିୟର ଏକ୍ସପ୍ରେସନ୍। ଇଏ କେମିତି ଲିନିୟର ଗ୍ରୋଥ୍ ହେଲା? ଏଠି ଲେଖିବା କ'ଣ? It represents the linear growth because every month it increases 0.5 feet height. Okay, ବର୍ତ୍ତମାନ ଦେଖିବା second question. Okay, a mobile phone is bought for 10,000 rupees। 10,000 ଟଙ୍କାରେ କିଣା ହେଇଥିଲା। Its value decreases 800 every year। ପ୍ରତ୍ୟେକ ବର୍ଷ 800 ଲେଖାଏଁ କମୁଛି। Find the value of the phone after 3 year। 3 ବର୍ଷ ପରେ କେତେ ହେଇଥିବ ବୋଲି କହିଛି। ପୁଣି ସେ ସମାନ ମେଥଡ଼। ତାହେଲେ ପ୍ରଥମେ ଆମେ ଲେଖିବା କ'ଣ? ଇନିସିଆଲ୍ ଆମାଉଣ୍ଟ। ମୋବାଇଲ ଫୋନ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେ ଥିଲା? ଇନିସିଆଲ ଆମାଉଣ୍ଟ କେତେ ଅଛି? 10,000 ରୁପିଜ୍ ହେଲା। ତାପରେ ଏଠି ଆମେ କ'ଣ ଲେଖିବା ପୁଣି? ତାର ପ୍ରାଇସ୍, ତାର ଭ୍ୟାଲୁ କେତେ ଡିକ୍ରିଜ୍ କରୁଛି? 800 rupees every day, every କ'ଣ କହିଲା? Every year. ତାହେଲେ ଏଠି ଲେଖିବା କ'ଣ? Value decreases every year. ପ୍ରତ୍ୟେକ ବର୍ଷ କେତେ ଟଙ୍କା କମୁଛି? 800 ରୁପିଜ୍ କମୁଛି। ହେଲା, ଇଏ ହେଲା ଗିଭେନ୍ କଣ୍ଡିସନ୍। ତାହେଲେ ଆମକୁ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ସେ କ'ଣ? Find the value after 3 year. 3 ବର୍ଷ ପରେ କେତେ ହେବ? ତାହେଲେ value after 3 year, after 3 year ହେଲା, or the value of the phone ଏମିତି ବି ଲେଖିପାରିବ। ହେଲା, ଆଫ୍ଟର 3 ଇୟର୍ ପ୍ରଥମେ କେତେ ଥିଲା? 10,000 ଥିଲା। 10,000ରୁ ଗୋଟେ ମାସ, ଗୋଟେ ବର୍ଷକୁ କେତେ କମୁଛି? 800। ତାହେଲେ 3 ଇୟର୍କୁ କେତେ କମିଥିବ? 800 ଇଣ୍ଟୁ 3। ତାହେଲେ ଏଠି ଲେଖିବା କ'ଣ? 10,000 ମାଇନସ୍ 2400। ହେଲା, 2400। ଆମେ 10,000ରୁ ଯେତେବେଳେ 2400କୁ ମାଇନସ୍ କରିବା ତାହେଲେ କେତେ ହେବ? 700, 7600 ରୁପିଜ୍ ହେବ। ହେଲା, 7600 ରୁପିଜ୍ ହେବ। ତାପରେ ସେ କ'ଣ କହିଲା? ନେକ୍ସଟ ପୁଣି କହିଛି make a table of the values t varying 0 to 8 years. ତାର 0ରୁ 8 ବର୍ଷ ଯାଏଁ ଆମକୁ ପୁଣି ସେ ଟେବୁଲ୍ ତିଆରି କରିବାକୁ ପଡ଼ିବ। And show that how the value of the phone, value of the ଫୋନ୍କୁ ସେ କ'ଣ ନେଇଛି? ଭି ନେଇଛି ଏବଂ ଟାଇମ୍କୁ ଟି ନେଇଛି, ଡେପ୍ରିସିଏଟ୍ ୱିଥ୍ ଟାଇମ୍। ତାହେଲେ କିପରି କମୁଛି। ହେଲା, ତାହେଲେ ୟାକୁ ମଧ୍ୟ ଆମେ ସେ ଟେବୁଲ୍ ତିଆରି କରିବା। ତାହେଲେ ଦେଖ, ଆମେ ବର୍ତ୍ତମାନ ଟେବୁଲ୍ ତିଆରି କରିଦେଇଛେ। କ'ଣ? ଯେତେବେଳେ ଇନିସିଆଲ୍ ଆମାଉଣ୍ଟ କେତେ ଥିଲା? ଯେତେବେଳେ ଟାଇମ୍ 0 ଥିଲା, ଭ୍ୟାଲୁ କେତେ ଥିଲା? 10,000 ଥିଲା। ଯେତେବେଳେ ଆଫ୍ଟର 1 ଇୟର୍ ପୁଣି 800 କମିଯିବ, କେତେ ହେବ? 9200। ଆଫ୍ଟର 3 ଇୟର୍ ପୁଣି 800 କମିଯିବ, ମାନେ କେତେ ହେଲା? 8400। ତାହେଲେ ଏଇ ହିସାବରେ ତୁମେ ଯଦି ମାନେ ପ୍ରତ୍ୟେକ ବର୍ଷ କମେଇ କମେଇ 800 ଲେଖାଏଁ କମେଇ କମେଇ ଯିବ, ତାହେଲେ 8 ବର୍ଷ ପରେ କେତେ ହେବ? 3600। ତାହେଲେ ଏଠି ଆମେ କ'ଣ ଲେଖିବା? ଇଏ କାହିଁକି ଲିନିୟର ଗ୍ରୋଥକୁ, ଲିନିୟର ଡିକେକୁ କାହିଁକି ଶୋ କରୁଛି? କାରଣ ପ୍ରତ୍ୟେକ ବର୍ଷ କେତେ ଟଙ୍କା ଲେଖାଏଁ କମୁଛି? 800 ରୁପିଜ୍ କମୁଛି। ଏଠି ତୁମେ ଲେଖିବ କ'ଣ? ୟାର ଆନ୍ସର୍ କ'ଣ ଲେଖିବ? How the value of the phone depreciate with time? The value of the phone decreases 800 rupees every year. ତାହେଲେ ଏଇଟା ତୁମେ ଏହାର ଦେୟାରଫୋରରେ ଲେଖିବ। ତାପରେ ସେ କ'ଣ ହେଲା? Find an expression that relates V T and explain why it represent linear decay. ମାନେ ଆମକୁ ସେ ପୁଣି ସେ କଥା କହିଲା ଯେ ଆମେ ତାର ଏକ୍ସପ୍ରେସନ୍ ଲେଖିବା। ଏକ୍ସପ୍ରେସନ୍କୁ କେମିତି ଲେଖିବା? ଭି ତାମାନେ ଭ୍ୟାଲୁ, ଭ୍ୟାଲୁ ତାହେଲେ କ'ଣ ହେଉଛି? ହେଲା, ଭ୍ୟାଲୁ କେଉଁ ହିସାବରେ କମୁଛି? ଇନିସିଆଲ୍ ଆମାଉଣ୍ଟ କେତେ ଥିଲା? 10,000 ମାଇନସ୍ ପ୍ରତ୍ୟେକ ମାସକୁ କେତେ କମୁଛି? 800 କମୁଛି। ତାହେଲେ 800 ଇଣ୍ଟୁ ଟି। ଇଏ ହେଲା ଆମର ଲିନିୟର ଏକ୍ସପ୍ରେସନ୍। ଏବଂ ଏଠି ଲେଖିବା it represents linear decay because the value decreases 800 rupees every year. Okay, ବର୍ତ୍ତମାନ ଦେଖିବା question number 3। The initial population of a village is 750. ମାନେ ଗୋଟେ ଗାଁର ପପୁଲେସନ୍ କେତେ ଥିଲା? 750 ଥିଲା। Every year 50 people move from a nearby city to the village. ମାନେ ସେ ଗାଁକୁ ପ୍ରତ୍ୟେକ ବର୍ଷ 50 ଜଣ ଲେଖାଏଁ ମାନେ ଲୋକ ପୁଣି ସେଠି ଆସୁଛନ୍ତି। Find the population of the village after 6 year. 6 ବର୍ଷ ପରେ କେତେ ହେବ? ହେଲା, ତାହେଲେ ଆମେ ଲେଖିବା କ'ଣ? ପ୍ରଥମେ ଲେଖିବା କ'ଣ? Initial population of the village. ହେଲା, initial population of the village କେତେ ଥିଲା? 750। ହେଲା, ତାହେଲେ କେତେ ଜଣ ଲେଖାଏଁ ମାନେ ସେ ଗାଁକୁ କେତେ ଜଣ ଲେଖାଏଁ ମୁଭ୍ କରୁଛନ୍ତି? 50 ପିପୁଲ୍। ହେଲା, ତାହେଲେ ପପୁଲେସନ୍ ବଢ଼ିବେ ନା କମିବେ? ବଢ଼ିବେ। ହେଲା, ଏଠି ଲେଖିବା କ'ଣ? Population increases every year. ମାନେ ପ୍ରତ୍ୟେକ ବର୍ଷ କେତେ ଲେଖାଏଁ ବଢ଼ୁଛି? 50 ଲେଖାଏଁ ବଢ଼ୁଛି। ତାହେଲେ ଆମର କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? 6 ବର୍ଷ ପରେ କେତେ ହେବ? ତାହେଲେ ଏଠି ଲେଖିବା କ'ଣ? Population after 6 year, population after 6 year. ଦେଖ, ପ୍ରଥମେ କେତେ ଥିଲା? 750 ଥିଲା। ଓକେ, 750 ପ୍ଲସ୍ 1, ଏଭ୍ରି ଇୟର୍ କେତେ ବଢ଼ୁଛି? 50 ଲେଖାଏଁ ବଢ଼ୁଛି। ତାହେଲେ 6 ବର୍ଷରେ କେତେ ବଢ଼ିବ? 50 into 6, that is 750 plus ଇଏ ହେଲା କେତେ? 300। ତାହେଲେ ଆମର ହେଇଗଲା କେତେ? 1050 ପପୁଲେସନ୍ ହେଇଯିବ ଆଫ୍ଟର 6 ଇୟର୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଲା?
Make a table of the values t varying from 0 to 10 years. ୟାକୁ ମଧ୍ୟ ଆମେ 0 to 10 year ମଧ୍ୟରେ କରିବା and show how the population P increases every year. କେମିତି ବଢ଼ୁଛି ଆମେ ଦେଖିବା। ଦେଖ, ଆମେ ଯେତେବେଳେ ୟାକୁ ଟେବୁଲରେ କରିବା, ଯେତେବେଳେ ଷ୍ଟାର୍ଟିଂ ଇନିସିଆଲ ଯେତେବେଳେ ଟାଇମ୍ 0 ଥିଲା, ଯେତେବେଳେ କେତେ ଥିଲା? 750। ଆଫ୍ଟର 1 ଇୟର୍ 50 ପୁଣି ବଢ଼ିଯିବ, କେତେ ହେଲା? 800। ଆଫ୍ଟର 2 ଇୟର୍ ପୁଣି 50 ଆଡ଼୍ ହେଇଯିବ, 850। ତାହେଲେ ଏହିପରି ଭାବରେ ତୁମେ ଯଦି 10 ଇୟର୍ ପର୍ଯ୍ୟନ୍ତ ନେବ, ପପୁଲେସନ୍ କେତେ ହେଇଥିବ? 1250। ତାହେଲେ ଏଠି ତୁମେ ଲେଖିବ the value of the or the population increases 50 every year, okay? ତାହେଲେ ସେ କହିଲା find an expression of P and T. ତାହେଲେ ଆମକୁ ୟାକୁ ମଧ୍ୟ ଏକ୍ସପ୍ରେସନ୍ରେ ରିପ୍ରେଜେଣ୍ଟ କରିବାର ଅଛି P ଆଉ T ହିସାବରେ। ତାହେଲେ ୟାର ଏକ୍ସପ୍ରେସନ୍ କେତେ ହେବ? ୟାର ଏକ୍ସପ୍ରେସନ୍ କେତେ ହେବ? ପପୁଲେସନ୍ ଇକ୍ୱାଲ୍ ଟୁ 750, 750ରେ ଏଡ଼୍ ହେଉଥିବ, ପ୍ରତ୍ୟେକ ବର୍ଷ କେତେ ବଢ଼ୁଛି? 50 ଲେଖାଏଁ ବଢ଼ୁଛି। ତାହେଲେ 50 ଇଣ୍ଟୁ 50 ଇଣ୍ଟୁ କେତେ? T। ତାହେଲେ population equal to P equal to 750 plus 50 into T. ତାହେଲେ ତୁମେ ଏଠି ଲେଖିବ, ଯେହେତୁ ଇଏ ପ୍ରତିବର୍ଷ 50 ଲେଖାଏଁ ବଢ଼ୁଛି, ତାହେଲେ ଇଏ ଲିନିୟର ଗ୍ରୋଥକୁ ଶୋ କରୁଛି। ତାପରେ ଦେଖିବା question number 4. Okay, a telecom company charges ₹600 for a certain recharge scheme. ହେଲା, କେତେ ଟଙ୍କା ରିଚାର୍ଜ ତାମାନେ ଚାର୍ଜ ପଡ଼ୁଛି ତାକୁ? 600 ଟଙ୍କା। Okay, this prepaid balance is reduced by ₹15 each day. ପ୍ରତ୍ୟେକ ଦିନ କେତେ ଲେଖାଏଁ କମୁଛି? ₹15 ଆଫ୍ଟର ଦ ରିଚାର୍ଜ। ହେଲା, ମାନେ ରିଚାର୍ଜ ପରେ ପ୍ରତ୍ୟେକ ଦିନ 15 ଟଙ୍କା ଲେଖାଏଁ ସେଟା କମିଯାଉଛି। Write an equation of that models representing the balance. ଦେଖ, ପ୍ରଥମେ ଆମକୁ ଇକ୍ୱେସନ୍ ଏଠି ଲେଖିବାକୁ ପଡ଼ିବ। ତାର ବାଲାନ୍ସକୁ ବି ଅଫ୍ ଏକ୍ସ ନେବ after using the scheme for x days. X ଦିନ ୟୁଜ୍ କଲା ପରେ କେତେ ତାର ଏକ୍ସପ୍ରେସନ୍ ହେବ ବୋଲି ସେ କହିଛି। ତାହେଲେ ଆମେ ଲେଖିବା ଏଠି କ'ଣ? ପ୍ରଥମେ ତାର ରିଚାର୍ଜ ଇନିସିଆଲ ଆମାଉଣ୍ଟ କେତେ ଥିଲା? ତାହେଲେ ଏଠି ଲେଖିବା କ'ଣ? Initial recharge amount. Initial recharge amount କେତେ ଅଛି? ₹600 ଅଛି। ହେଲା, ତାହେଲେ ଏଠି ପୁଣି କ'ଣ ହେଉଛି? କେତେ ଲେଖାଏଁ କମୁଛି ପ୍ରତ୍ୟେକ ଦିନ? ତାପରେ ବାଲାନ୍ସ ରିଡ୍ୟୁସ୍ଡ ଇଚ୍ ଡେ କେତେ? 15। ତାହେଲେ ଏଠି ଲେଖିବା କ'ଣ? ବାଲାନ୍ସ ରିଡ୍ୟୁସ୍ଡ ପର୍ ଡେ, ପ୍ରତ୍ୟେକ ଦିନ କେତେ ଲେଖାଏଁ ବାଲାନ୍ସ କମୁଛି? ₹15 କମୁଛି। ହେଲା, ତାହେଲେ ସେ ଆମକୁ ଇକ୍ୱେସନ୍ ପ୍ରଥମେ କନଭର୍ଟ କରିବାକୁ କହିଛି, କେତେ ଟଙ୍କା ବାଲାନ୍ସ ରହିବ କ'ଣ ବୋଲି, କେତେ ଦିନ ପରେ। Write an equation of the remaining balance after using the scheme for x day. X ଦିନ ୟୁଜ୍ କଲା ପରେ କେତେ କମିବ? ଓକେ, ତାହେଲେ ତାର ବାଲାନ୍ସ କେତେ ରହିବ? ଦେଖ, ବାଲାନ୍ସକୁ ଆମେ ବି ଅଫ୍ ଏକ୍ସ ହିସାବରେ ରିପ୍ରେଜେଣ୍ଟ କରିବାକୁ କହିଛି। ଦେଖ, ଇନିସିଆଲ ଆମାଉଣ୍ଟ କେତେ ଥିଲା? 600 ଥିଲା। ଗୋଟେ ଦିନରେ ଯଦି 15 ଟଙ୍କା କମୁଛି, ଏକ୍ସ ଦିନରେ କେତେ ହେବ? 15 ଇଣ୍ଟୁ ଏକ୍ସ। ତାହେଲେ ମାଇନସ୍ କେତେ ହେବ? 15 ଇଣ୍ଟୁ ଏକ୍ସ। ବୁଝିହେଲା? ଇଏ ଆମର ଇକ୍ୱେସନ୍ ଥିଲା। ତାପରେ କ'ଣ କହିଲା ଦେଖ, after how many days will the balance run out? ମାନେ କେତେ ଦିନ ପରେ ବାଲାନ୍ସ ଟୋଟାଲ୍ ସରିଯିବ? ବାଲାନ୍ସ ସରିଯିବ ମାନେ କ'ଣ? ବାଲାନ୍ସ ଜିରୋ ହେଇଯିବ। ହେଲା, ତାହେଲେ ଆମେ ଏଠି ଲେଖିବା କ'ଣ? ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍। ତାହେଲେ ଆମର ଯେଉଁ ପ୍ରତ୍ୟେକ ବାଲାନ୍ସ କେତେ ରହୁଛି? ଏକ୍ସ ଦିନ ପରେ କେତେ ଥିଲା? ଏତିକି ଥିଲା। ତାହେଲେ ମନେକର କେତେ ଦିନ ପରେ ଆମେ ଜାଣିନେ, ହେଲା, ତାହେଲେ ମନେକର ଏକ୍ସ ଦିନ ପରେ ସେଟା ସରିଯିବ। ତାହେଲେ 600 minus 15 x equal to କେତେ ହେଇଯିବ? ଜିରୋ। ବାଲାନ୍ସ ସରିଯିବ ମାନେ କ'ଣ? ଜିରୋ ସହିତ ସମାନ ହେଇଯିବ। ତାହେଲେ ଇଏ କେତେ ହେବ ଦେଖ, 15 ଏକ୍ସ ଏପଟକୁ ଗଲେ ପ୍ଲସ୍, ତାହେଲେ 600 equal to 15 x। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 600 by 15 equal to କେତେ ହେଲା? ଏକ୍ସ। ତାହେଲେ ଇଏ ହେଲା କେତେ? 40। ତାହେଲେ ଆମେ ଲେଖିବା କ'ଣ? ଦେୟାରଫୋର୍ରେ after 40 days the balance will be run out, ବା ସରିଯିବ ବାଲାନ୍ସ, 40 ଦିନ ପରେ ସରିଯିବ। ହେଲା, make a table of the values x varying 1 to 10, ମାନେ ପୁଣି 1ରୁ 10 ଯାଇ ଆମେ ତାପରେ ତାର ଭ୍ୟାଲୁ କେଉଁ ହିସାବରେ ରିଡ୍ୟୁସ୍ କରୁଛି, ଆମେ ତାକୁ ଟେବୁଲରେ ଶୋ କରିବା। ତାହେଲେ ଦେଖ, ଆମେ ଏଠି ଟେବୁଲ ତିଆରି କରିଦେଲେ, ଡେ ଆଉ ଗୋଟେ ହେଲା ବାଲାନ୍ସ। ଯେତେବେଳେ ଡେ 0 ଥିଲା ବା ଇନିସିଆଲ ଆମାଉଣ୍ଟ ଥିଲା କେତେ? 600। ଆଫ୍ଟର 1 ଡେ କେତେ ହେବ? 15 ଟଙ୍କା କମିଯିବ, 585। ପୁଣି ଆଫ୍ଟର 2 ଡେ ପୁଣି ଆମେ କ'ଣ କରିବା? ପୁଣି 15 ମାଇନସ୍ କରିଦେବା, କେତେ ହେଲା? 570। 3 ଡେ 555। ଠିକ୍ ଏଇ ହିସାବରେ ତୁମେ ଯଦି ଦେଖିବ, ଆଫ୍ଟର 10 ଡେଜ୍ ତାର ବାଲାନ୍ସ କେତେ ଥିବ? 450 ଥିବ। ସୋ ପିଲାମାନେ, ଏକ୍ସରସାଇଜ୍ 2.4 ଏଇଠି କମ୍ପ୍ଲିଟ୍ ହେଲା। ମୁଁ ଆଶା କରୁଛି ତୁମେମାନେ ପୁରା ଭଲରେ ବୁଝିସାରିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thanks for watching.